ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ପରିସରରେ 74ତମ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ପତାକା ଉତ୍ତୋଳନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଏବିଡିଓ ସୁଶାନ୍ତ ରଣା, ସହକାରୀ ଯନ୍ତ୍ରୀ ସତ୍ୟରଞ୍ଜନ ପଣ୍ଡା, ସମାଜସେବୀ ଜ୍ୟୋତିପ୍ରକାଶ ସ୍ୱାଇଁ, ମନୋଜ ସେଠୀଙ୍କ ସମେତ ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଦେଶକୁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
କୃଷ୍ଣ ସ୍ୱାଇଁ। ଘର ହେଉଛି ବନକାଟିଆ। ଆଜି ବରିଷ୍ଠ ନାଗରିକଙ୍କର ତୀର୍ଥଯାତ୍ରାରେ ଯାଉଛି, କାଶୀରୁ ବୃନ୍ଦାବନ। ହେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆମର ପ୍ରତାପ ଜେନା ଆମର ଆଜି ଅଛନ୍ତି ଆମର MLA, ତାଙ୍କରି ମାଧ୍ୟମରେ ଆମେ ଯାଉଛୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ତୀର୍ଥଯାତ୍ରା ଭ୍ରମଣ।
ମୋ ନାଁ କେଶବ ଚନ୍ଦ୍ର ବେହେରା, ବ୍ରଜରାଜପାଟଣା, କଟିକଟା ପଞ୍ଚାୟତ, ରେଭିନ୍ୟୁ ଭିଲେଜ ଆଏଣ୍ଡା। ଆମେ ଯାଉଛୁ କାଶୀରୁ ବାରାଣାସୀ ତୀର୍ଥଯାତ୍ରାରେ। ଓଡ଼ିଶାବାସୀଙ୍କର ଏତିକି ଭାଗ୍ୟ ଯେ କି ନବୀନ ବାବୁ ଭଳିଆ ଜଣେ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଆଉ ମାନେ ସାରା ଭାରତରେ ଏମିତିଆ ମୁଖ୍ୟମନ୍ତ୍ରୀ ବୋଧେ କେହି ପାଇବେନି। ମାହାଙ୍ଗାର ତ ଆମର ବିଧାୟକ ଜେନା ବାବୁ।
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଭ୍ରମଣ ଯୋଜନାରେ କାଶୀ ବାରାଣସୀ ଯାଉଥିବା ନିଶ୍ଚିନ୍ତକୋଇଲି ବ୍ଲକର 25 ଜଣ ବରିଷ୍ଠ ନାଗରିକଙ୍କୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବା ସହ ଯାତ୍ରା ସଫଳ ହେଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।